ଖାଲି ଶୋଇବ ଏଡ଼େ ଏମିତି କୁଣ୍ଡେଇକି ଶୋଇବ ମୋତେ ମାଇକିନା ମୋତେ ଆଜି କୁଣ୍ଡେଇକି ଶୋଇବି।
ମାଇକିନା ତ ନାହିଁ ଶୋଇବ।
ହାଏ ଗାଇଜ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସ୍ୱାଗତ। ବର୍ତ୍ତମାନ ଆଜି ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ନୂଆ କିଛି ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାର ଅଛି। ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। କାହିଁକିନା ଆଜି ସୁନାବେଶ, ଆଜି ଆମେ ପୁରୀ ବର୍ତ୍ତମାନ ଯିବାର ଅଛି। ମୁଁ ବାହାରିକି ରେଡ଼ି ବର୍ତ୍ତମାନ। ଏବେ ଆମ ସାଙ୍ଗମାନେ ସବୁ ସେ ଯିବାର, ସବୁ ସାଙ୍ଗମାନେ ଯିଏ ଯାହା ଘରଟି ଅଛନ୍ତି, ପୁଣି ଆସିଯିବେ ଆମ କ୍ଲବ୍ ଘରଟିକି, ସେଇଠି ସବୁ ଦେଖା ହେବା। ସେଇଠି ତାପରେ ସବୁ ଯିବା। ଚାଲନ୍ତୁ କ୍ଲବ୍ ଘରଟିକି ଯିବା, ତାପରେ ସବୁ ସାଙ୍ଗମାନେ ସବୁ ଭେଟ ହେବା, ତାପରେ ପୁରୀ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଜଟଣୀ ଷ୍ଟେସନ, ଖୋର୍ଦ୍ଧା ରୋଡ଼। ବର୍ତ୍ତମାନ ଏବେ ଫାଷ୍ଟ ଏବେ ଟିକେଟ୍ କରିଦେବା। ଟିକେଟ୍ କରିସାରିଲା ପରେ ଟ୍ରେନ୍ ଆସିଲେ ଟ୍ରେନ୍ ଆସିଯିବ। ଜଟଣୀ ଖୋର୍ଦ୍ଧା ରୋଡ଼ ଏଇଟା ପହଞ୍ଚିଯାଉଛୁ। ଆଗରେ ଆମ ସାଙ୍ଗମାନେ ଯାଉଛନ୍ତି, ମୁଁ ସବୁ ପଛରେ ଯାଉଛି। ଏଇଟା ଆମ ସବୁ ଭାଇମାନେ ଯାଉଛନ୍ତି ଆଉ ମୁଁ ବି ପଛରେ ଅଛି। ଏଇ ବହୁତ ବହୁତ ଖାଲି ପୁରୀ ପାଇଁ ଏଠି ପୁରୀରେ ବାଡ଼ିଆ ବାଡ଼ି। ଏଇଠି ଆମର ସବୁ ପିଲା। ଗାଇସ୍, ଆମର ତ ଟିକେଟ୍ ହେଇଗଲା ଏଇଠି, ଆମେ ଦୁଇ ଭାଇ ଯାଉଛୁ। ବର୍ତ୍ତମାନ ଷ୍ଟେସନ ଭିତରେ ଆମେ ଏଣ୍ଟ୍ରି ହେଇଗଲାଣି।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଏବେ 4 ନମ୍ବର ପ୍ଲାଟଫର୍ମ ଯିବା, ଆମେ ଟ୍ରେନ୍ ଆସିବ, ଟ୍ରେନ୍ ୱେଟ୍ କରିବା। ଟ୍ରେନ୍ ଆସିଲା ପରେ ଟ୍ରେନ୍ରେ ବସିକି ଯିବା, ଶୁଇକିନା ପୁରୀ ପଳେଇବା। ଆଉ
I am going to Puri. Puri, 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 Puri.
Puri, Puri, ସବୁ Finally ଟ୍ରେନ୍ରେ ବସିଗଲୁଣି, ସାଙ୍ଗମାନେ ବି ବସିଛନ୍ତି। ଆମର ଏଇଠି କେତେ ପିଲା ଦେଖୁଛି ଆପଣ ଦେଖ, 1, 2, 3, 4, ସବୁ କେତେ ପିଲା ଯାଉ ଦେଖନ୍ତୁ ଆପଣ, ଦେଖନ୍ତୁ। ଏସବୁ ସବୁ ଆମ ପିଲା ସବୁ ଯାଉଛି ଜୟ ଜଗନ୍ନାଥ ଧାମରେ। ଆପଣଙ୍କର ପୁରୀ ଯାଉଛନ୍ତି, କ'ଣ ମତ ଅଛି, କ'ଣ ଅଛି କୁହନ୍ତୁ? ପୁରୀ ଯାଉଛନ୍ତି, କ'ଣ କେମିତି ଇଚ୍ଛା, କ'ଣ ପାଇଁ ଯାଉଛନ୍ତି ପୁରୀ?
ଇଚ୍ଛା ମୋର ବହୁତ ଅଛି, ଗଲେ ଜଗା ଦର୍ଶନ କରି ମୁଣ୍ଡିଆଟେ ମାରି ଘରକୁ କେମିତି ଆସିବି।
ହଁ ହଉ। ହେଲେ ମାରେ ରେ, ହେଲେ ମାରେ। ଭାଇ, କଷ୍ଟ ଅଟୋ ଗୋଟେ।
ମୁଁ ଆଇଲି।
ପିଲାଟା ବିଚାର, ପୁରା ବିଚାର କଲେ, ପୁରା ବିଚାର। ଲାଗିବ, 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 ଲାଗିବ।
ମୁଁ ବି ଜାଣିଛି।
ଏ ଲାଗେ ମ୍ୟାଡ଼ାମ, ହେଲା ଏବେ ବିରକ୍ତ ହେଲା ପୁରା। ସେ ଗାଡ଼ି ଆସିବନି। ଗଲରେ ହେଲା ପିଲାଟା ବିଚାରି ଆମର ପୁରା ମନ ଦୁଃଖ, ସମସ୍ତେ ହଇରାଣ କରୁଛନ୍ତି। ଆଉ ମୋ ସାଙ୍ଗ ଏଇଠି ଛିଡ଼ା ହେଇଛି, ନା କଣ କୁହ? ଗାଡ଼ି ପକେଇ ଦେଇ 30 ମିନିଟ୍ ହେଲା, ଆମେ ଏଠି ୱେଟ୍ କରିକି ଥକି ଗଲୁଣି। ନହେଲେ ଆମେ ପହଞ୍ଚି ଗଲୁ ଗାଇଜ ପୁରୀ ଷ୍ଟେସନରେ। ନାଇଁ, ମାଛ ପଟେ।
ପୁରୀ, ପୁରୀ।
ପୁରୀରେ ପହଞ୍ଚି ଗଲୁ। ଫାଇନାଲି ପୁରୀରେ ପହଞ୍ଚିଗଲୁ। ଏବେ ଯିବା ଷ୍ଟେସନ ମାରିକେ ମନ୍ଦିର ଯିବା, ଚାଲନ୍ତୁ।
ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ।
ବର୍ତ୍ତମାନ ଏବେ ଯାଉଛୁ
ଜଗା ଦର୍ଶନ କରିବା।
ଟ୍ରେନ୍ ଭିତରେ ବାହାରିଯିବା।
ଆସ, ଜଗା ଦର୍ଶନ କରିବା। ଜୟ ଜଗନ୍ନାଥ।
ଗାଡ଼ି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଚାଲି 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 ଯିବା, ଷ୍ଟେସନରୁ ବାହାରି ଯିବା। ଷ୍ଟେସନ ବାହାରିଲା ପରେ ଶ୍ରୀମନ୍ଦିରରେ ଯିବା, ଟିକେ ବୁଲାବୁଲି କରିବା। ଫାଇନାଲି ଭଲରେ ଭଲରେ ଆମେ ଆସିକି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଯାହା ଟ୍ରେନ୍ ବି ବେଶୀ ଜାମ୍ ନଥିଲା, ଫାଙ୍କା ଥିଲା। ଫାଙ୍କାରେ ପୁରା ମଜାମସ୍ତି କରି ଫୁଲ୍ ମସ୍ତିରେ ପୁରା ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏବେ ଷ୍ଟେସନ ବହୁତ ଜାମ୍ ଦେଖିବାକୁ ପାଉଛି ମୁଁ। ଷ୍ଟେସନ ବହୁତ ଜାମ୍, ଚାଲିବାକୁ ବି ରାସ୍ତା ନାହିଁ। ବର୍ତ୍ତମାନ ଆମେ ଏବେ ଯିବା ବଡ଼ଦାଣ୍ଡ ପାଖକୁ, ବଡ଼ଦାଣ୍ଡ ଯିବା, ଜଗନ୍ନାଥ ଦର୍ଶନ କରିବା। ପହଞ୍ଚିଗଲୁ। ପହଞ୍ଚିଗଲା ପରେ ବର୍ତ୍ତମାନ ବହୁତ ଭିଡ଼ ଭିଡ଼। ଏବେ ଚାଲି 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 ଯାଉଛୁ। ଆଉ କିଛି ସମୟ ପରେ ପହଞ୍ଚିବୁ ମନ୍ଦିରରେ।
ବର୍ତ୍ତମାନ ଏବେ ବହୁତ ଗହଳି ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଗହଳି, ଆଗରେ ବି ବହୁତ ଗହଳି। ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ପୁରୀ ମନ୍ଦିରରେ। ବର୍ତ୍ତମାନ ସେ ରୋଡ଼ରେ ଚାଲିଛୁ। ବହୁତ ଗହଳି, ବହୁତ ଗହଳି ଲୋକ ଅଛନ୍ତି।
ଫାଇନାଲ୍ ଆମେ କଷ୍ଟମଷ୍ଟେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆମର ଏବେ ଚଲା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଚାଲି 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 ଯିବା, ଜଗା ପାଖରେ ଦର୍ଶନ କରିବା। ଏଇଠୁ ଆହୁରି 2 କିଲୋମିଟର ବାକି ରହିଲାଣି। ପୁରା ଜାମ୍, ପୁରା ଜାମ୍। ଏବେ ଏଠି ଟିକେ ଫାଙ୍କା ଅଛି, ଆଗରେ ପୁରା ଜାମ୍ ଅଛି। ତଥାପି ବର୍ତ୍ତମାନ ଆମେ ଚାଲି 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 ଯିବୁ। ଟାଇମ୍ ବର୍ତ୍ତମାନ ଏବେ 4:30। ଏଠି ଭଜନ ସମାରୋହ ହେଉଛି ଆଉ କେତେ ଭକ୍ତମାନେ ବି ଦର୍ଶନ ସାରିକି ବର୍ତ୍ତମାନ ଫେରୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗମାନେ, ଆମ ପିଲାମାନେ ଆଗରେ ବର୍ତ୍ତମାନ ଯାଉଛନ୍ତି। ପୁରୀ ଆସିନା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଫିଲ୍ ହେଉଛି। ବର୍ତ୍ତମାନ ଆମେ ଚାଲିଛୁ ଜଗନ୍ନାଥଙ୍କ ଯାତ୍ରା। ଫାଇନାଲି ଆମେ ପୁରା ପୁରା ପାଖାପାଖି ଆସିଗଲୁଣି ଜଗନ୍ନାଥଙ୍କର। ଆଉ କିଛି ବାଟ ଗଲେ ଜଗନ୍ନାଥଙ୍କ ଦର୍ଶନ ମିଳିଯିବ। ଏଇ ଟାଇମ୍ରେ ବହୁତ ଗରମ ହେଉଛି, ବହୁତ ଗହଳି, ଏତେ ଗହଳି ଯେ ଚାଲିବାକୁ ବାଟ ନାହିଁ। ଏତେ ଗହଳି, ମାନେ ଟିକେ ଯାଉଥାଏ, ଟିକେ ରହୁଥାଏ, ଟିକେ ଯାଉଥାଏ, ଟିକେ ରହୁଥାଏ, ପୁରା ଏମିତି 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 କି ପୁରା ଚାଲିଥାଏ। ପୁରା ବହୁତ ଗରମ। ବର୍ତ୍ତମାନ ମୁଁ ଆଗରେ, ମୋ ପଛରେ ଆମ ପିଲାମାନେ ପୁରା ଲାଇନ୍ ହେଇକି 20 ଜଣ ଛିଡ଼ା ହେଇଛନ୍ତି। ପୁରା ଆମେ ଧୀରେ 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 ଆଗକୁ ଚାଲିଛୁ। ବହୁତ ଜାମ୍ ବି ସେ ଜାଗାରେ ଅଛି, ବହୁତ ଗରମ ବି ସେ ଜାଗାରେ ହେଉଛି, ମାନେ ପବନ ଟିକେ ବାଜୁନି ଦେହରେ।
ଜୟ ଧାମ କି, ଜଗନ୍ନାଥ ସ୍ୱାମୀ କି।
ପାଣି ବାହାରିଲା କିରେ?
ଝାଳ ବୋହିଗଲାଣି ଗାଈ, ଝାଳ ବୋହିଗଲାଣି, ପବନ ଟିକେ ବାଜୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣିଲେଣି?
ଜୟ
ହ୍ୟାଲୋ, ମୁଁ ବହୁତ ଗାଳି ଶୁଣିଲେଣି ବାବୁ। ହ୍ୟାଲୋ।
ଫାଇନାଲି ଗାଇଜ୍, ବହୁତ କଷ୍ଟ ପରେ, ବହୁତ ଗହଳି ଭିତରେ ଆମେ ଠେଲା ପେଲା ହେଇକି ଆସିଲା ପରେ ଫାଇନାଲି ଜଗା ଦର୍ଶନ ମିଳିଗଲା। ମୁଁ ବହୁତ ଖୁସି ଏଠି। ମୁଁ ସେଇଠି ଆରାମସରେ 2 ମିନିଟ୍ ଶାନ୍ତିରେ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ପୋଲିସ ମାନେ ସେଠି ଠିଆ ଜମା ସେଠି ଦର୍ଶନ ଶାନ୍ତିରେ କରେଇ ଦେଉନଥିଲେ। କହିଲେ, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଆଗକୁ ଆସିଲା ପରେ ବଳଭଦ୍ରଙ୍କ ଦର୍ଶନ କଲି, ସୁଭଦ୍ରାଙ୍କ ଦର୍ଶନ କଲି। ସମସ୍ତଙ୍କ ଦର୍ଶନ ସରିଲା ପରେ ଆମେ ସେଇଠୁ ଚାଲିଲୁ।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ସମୁଦ୍ର କୂଳରେ। ବହୁତ ବୁଲାବୁଲି ପରେ ବହୁତ ଥକି ଯାଇଛୁ ବୁଲି ବାଲିକି। ଆଜି ପାଖାପାଖି 10 କିଲୋମିଟର ପାଖାପାଖି ଆଜି ବୁଲା ହେଇଛି। ବର୍ତ୍ତମାନ ଖିଆ ପିଆ ସରିଲାଣି। ବର୍ତ୍ତମାନ ଏବେ ସମୁଦ୍ର କୂଳରେ ବସୁଛୁ। ଗାଇଜ୍, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଶୋଇଛୁ। ଦେଖିପାରୁଥିବେ, ଖାଲି ବାଲି, ଚାରିପଟେ ଖାଲି ବାଲି। ନା ତାର ମୋର ଶୋଇଛୁ। ମାନେ ଦେଖୁନ କେତେ କୁଣ୍ଡେଇ ଧରିଛି। ମତେ କୁଣ୍ଡେଇ ଧରିବା କଥା। ଆମ ଘରେ ଜଲ୍ଦି କହିକି ବାହାଘର ଫାହାଘର ଠିକ୍ କରିଦିଅ। ତାଙ୍କ ଘରେ କି ଦେଖୁଛନ୍ତି, ଜଲ୍ଦି ତାଙ୍କ ଘର ବାହାଘର ଠିକ୍ କରିଦିଅ। ସମୁଦ୍ର କୂଳରେ ଶୋଇଛୁ। ରାତି ବର୍ତ୍ତମାନ ହେଇଗଲାଣି। ଟାଇମ୍ କେତେ ହେଲାଣି ଦେଖି? ଟାଇମ୍ ଏକ ଦେଖ, 1:32 ହେଇଗଲାଣି ଟାଇମ୍। ବର୍ତ୍ତମାନ ଆମେ ଶୋଇଛୁ। ଆମେ 5ଟାରେ ବାହାରି ଯିବୁ। ଟ୍ରେନ୍ ଅଛି 5ଟାରେ। 5ଟାରେ ବାହାରି ଯିବୁ, ତାପରେ ଘରକୁ ଯିବୁ। ପୁରା ଫୁଲ୍ ମସ୍ତି ତ ହେଲା। ଟ୍ରେନ୍ ଆଇଲେ ସେ ଦେଖିଲେ ଜଗା ଦର୍ଶନ ବି ପୁରା ଖୁସିରେ ଖୁସିରେ ହେଇଗଲା।
ଟଙ୍କା ସୁନା ମାଗୁଛି କେମିତି? ଏଠୁ ସୁନା ମାଗିଗଲା ପୁରା ସାଟେ।
ଜଗା ଦର୍ଶନ ତ ରହ ଟିକେ। ଜଗା ଦର୍ଶନ ପୁରା ଖୁସିରେ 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 ଜଗା ଦର୍ଶନ ହେଲା। ଖୁସି ଖୁସି ଆସିକି ଟିକେ ଖାଇଦେଇକି, ବାଟରେ ବି ପ୍ରସାଦ ମିଳୁଥିଲା ଆମକୁ, ସୁଜି ଆଉ ଡାଲମା। ଖାଇଦେଇକି ପେଟେ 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 ଖାଇକି, ପାଣି ଫାଣି ପିଇକି ଆସିକି ଆରାମସେ ସମୁଦ୍ର କୂଳରେ ରେଷ୍ଟ ନେଇଛୁ। ତତେ କଥାଟା ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତୁମେ କ'ଣ କହୁନ? ଖାଲି ଶୋଇବ ଏମିତି କୁଣ୍ଡେଇକି ଶୋଇବ। ମୋତେ ମାଇକିନା ମୋତେ ଆଜି ମୁଁ କୁଣ୍ଡେଇକି ଶୋଇବି।
ମାଇକିନା ତ ନାହିଁ।
ବହୁତ ଲୋକ, ବହୁତ ଲୋକ। ସୁନାବେଶ ସମୁଦ୍ର କୂଳ ପୁରା ସକାଳ ହେଇଗଲା। ଏବେ ଘରକୁ ଯିବା ଟାଇମ୍ ଆସିଗଲା ଆମର। ଆମେ ଦୁଇ ଭାଇ ଯାଉଛୁ ଷ୍ଟେସନକୁ ଚାଲି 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 ଚାଲି। ବର୍ତ୍ତମାନ ଆଉ ଅଳ୍ପ ବାଟ ଅଛି, 1 କିଲୋମିଟର ଷ୍ଟେସନ ଯିବା ପାଇଁ। ଭାଇର ମୋର ପୁରା ହାଲିଆ, ଓ ପୁରା ହାଲିଆ। ଦେଖୁନ କେମିତି ଝୁଲୁଛୁ। ଆଉ ତ ବହୁତ ମଜା ମସ୍ତି ଏନ୍ଜୟ କଲୁ। ଏବେ ଯାଉଛୁ ଷ୍ଟେସନ ଆଡ଼େ। ଆଉ ଷ୍ଟେସନ ଅଳ୍ପ ବାଟ ଅଛି, ଚାଲି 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 ଯିବାକୁ ପଡ଼ୁଛି। ପୁରା ହାଲିଆ ଲାଗେ ରାତିରୁ, ପୁରା ରାତି ଅନିଦ୍ରା ନା, ପୁରା ହାଲିଆ ଲାଗିଲେ। ଚାଲନ୍ତୁ, ଆପଣ ସେ ଷ୍ଟେସନ ଟିକେ କଥା ହେବା। ଆଉ ଗାଈ ଦେଖନ୍ତୁ, ବହୁତ ଗହଳି ଅଛି ଟ୍ରେନ୍ ଭିତରେ। ଆମେ ଛିଡ଼ା ହେଇଯାଉଛୁ, ଆମ ପାଇଁ ସିଟ୍ ନାହିଁ ବସିବାକୁ। ମୋ ସାଙ୍ଗମାନେ ଦେଖନ୍ତୁ, ଛିଡ଼ା ହେଇଛନ୍ତି ସବୁ। ମୋ ସାଙ୍ଗ ଛିଡ଼ା ହେଇଛି, ମୁଁ ବି ଛିଡ଼ା ହେଇ ଛିଡ଼ା ହେଇ ଯାଉଛି, ଜମା ସିଟ୍ ନାହିଁ। ପୁରା ଟ୍ରେନ୍ ପୁରା ଫୁଲ୍, ପୁରା ଟ୍ରେନ୍ ଫୁଲ୍ ପୁରା। ଛିଡ଼ା ଛିଡ଼ା ହେଇ 2 ଘଣ୍ଟା ଛିଡ଼ା ହେଲେ ଗୋଡ଼ କ'ଣ ହେଇଗଲାଣି ଛିଡ଼ା ହେଇ ଛିଡ଼ା। ଦେଖନ୍ତୁ କେତେ ଜାମ୍, ବହୁତ ଜାମ୍, ବହୁତ ଜାମ୍ ପୁରା। ଅଲଗା ଅଲଗା ଲୋକ ଛିଡ଼ା ହେଇଛନ୍ତି, ଯାହା ଲୋକ ବଇଛନ୍ତି।
ଆଉ ପାରୁନି।